ବିଜୁ ଯୁବ ବାହିନୀ ପ୍ରସଙ୍ଗରେ ସରକାରଙ୍କୁ ଏଜିଙ୍କ ଛାଟ। ଯଦି ଅଡିଟ୍ ପାଇଁ ତଥ୍ୟ ଦେବାକୁ ସମୟ ନାହିଁ, ତେବେ ଟଙ୍କା ବି ଖର୍ଚ୍ଚ କରନି। ଏଭଳି କଡ଼ା ମନ୍ତବ୍ୟ ଦେଇ ରାଜ୍ୟ କ୍ରୀଡ଼ା ବିଭାଗକୁ ଚିଠି ଲେଖିଛନ୍ତି ଡେପୁଟି ଆକାଉଣ୍ଟାଣ୍ଟ ଜେନେରାଲ। ସେପଟେ ଜାତୀୟ ଗ୍ରାମ୍ୟ ପାନୀୟ ଜଳ କାର୍ଯ୍ୟରେ ବିଫଳତା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ସମେତ ଅନ୍ୟାନ୍ୟ ବିଭାଗର ଖର୍ଚ୍ଚରେ ଅନିୟମିତତା ନେଇ ସିଏଜି ଉଲ୍ଲେଖ କରିବା ପରେ ସରକାରଙ୍କ ଉପରେ ବର୍ଷିଛି ବିଜେପି।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ କୁହାଯାଉଥିବା ବିଜୁ ଯୁବ ବାହିନୀକୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ରେଡ୍ ସିଗ୍ନାଲ। ଏ ହେଉଛି ଡେପୁଟି ଏଜି କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବଙ୍କୁ ଲେଖିଥିବା ଚିଠି। ଏଥିରେ ଦର୍ଶାଯାଇଛି, ଯଦି ବିଜୁ ଯୁବ ବାହିନୀ ଯୋଜନା ବାବଦରେ ହିସାବ ଦେବାକୁ ସମୟ ନାହିଁ, ତେବେ ଏ ଯୋଜନା କାର୍ଯ୍ୟକାରୀ ପାଇଁ ବି ଆପଣ ଧ୍ୟାନ ଦେଇପାରିବେନି। ସୁତରାଂ ଯୋଜନା ବାବଦ ଅର୍ଥ ସମ୍ପୂର୍ଣ୍ଣ ଅଡିଟ୍ ନ ସରିଲା ଯାଏଁ ଖର୍ଚ୍ଚ କରନି। ପୂର୍ବରୁ ବିଜୁ ଯୁବ ବାହିନୀ ସ୍କିମ୍ର ଉଦ୍ଦେଶ୍ୟ, ପାଣ୍ଠିର ଉତ୍ସ କିଭଳି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ରାଜ୍ୟ କ୍ରୀଡ଼ା ବିଭାଗକୁ ତଥ୍ୟ ମାଗିଥିଲେ ଏଜି। ତେବେ ହକି ବିଶ୍ୱକପ୍ ପ୍ରସ୍ତୁତିରେ ବ୍ୟସ୍ତତା ଯୋଗୁଁ ଅଡିଟ୍ କାମରେ ସହଯୋଗ କରିହେବ ନାହିଁ ବୋଲି ବିଭାଗ ସିଧା ଜଣାଇ ଦେଇଥିଲା। ଏହାକୁ ନେଇ ଏଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେପଟେ ବିଜୁ ଯୁବ ବାହିନୀର ବୈଧତାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବିଜେପି ସିଏଜିଙ୍କ ମନ୍ତବ୍ୟ ସମ୍ପର୍କରେ ମଧ୍ୟ କୋର୍ଟଙ୍କୁ ଅବଗତ କରିବ ବୋଲି କହିଛି।
ସେ ରିଟ୍ ପିଟିସନରେ ସରକାରଙ୍କର ଏଇଭଳିଆ ଉତ୍ତର, ଆକାଉଣ୍ଟାଣ୍ଟ ଜେନେରାଲଙ୍କର ରୋକ ପ୍ରତ୍ୟୁତ୍ତର, ତାକୁ ଆମେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟିକୁ ଆଣିବୁ।
ଯେଉଁ ଯୁକ୍ତିଟା ସେ ବାଢ଼ୁଛନ୍ତି ଅମୂଳକ, ଅଯୁକ୍ତିକର। ପ୍ରଥମ କଥା ସେ ଜାଣିବା ଦରକାର କି ସରକାରୀ ତହବିଲରୁ ଯଦି ସରକାର କୌଣସି ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତ ଅଡ଼ିଟ୍ ଯୋଗ୍ୟ ଏବଂ ଅଡ଼ିଟ୍ ହେବ।
ଗତକାଲି ସିଏଜି 13ଟି ପ୍ରମୁଖ ବିଭାଗରେ ହୋଇଥିବା ବିଭିନ୍ନ ଅନିୟମିତତାକୁ ନିଜ ରିପୋର୍ଟରେ ଦର୍ଶାଇଥିଲେ। ତେବେ ସେଥିରୁ ଅନ୍ୟତମ ଗୁରୁତର ପ୍ରସଙ୍ଗ ହେଉଛି ଜାତୀୟ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ୱଚ୍ଛ ଓ ନିରାପଦ ପିଇବା ପାଣି ଯୋଗାଇ ଦେବା ଲାଗି କେନ୍ଦ୍ର ଆରମ୍ଭ କରିଥିବା ଏହି ପ୍ରକଳ୍ପ ଅନ୍ତର୍ଗତ 2017 ସୁଦ୍ଧା ରାଜ୍ୟର 35% ଲୋକଙ୍କୁ ଜଳ ଯୋଗାଣର ଲକ୍ଷ୍ୟ ରଖାଯାଇଥିଲା। ତେବେ ସରକାର ମାତ୍ର 3.7% ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାରେ ସମର୍ଥ ହୋଇଛନ୍ତି। ଏହାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ତେବେ 45% ଲୋକଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ ଦାବି କରିବା ସହ ସିଏଜିଙ୍କ ତଥ୍ୟକୁ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ମନ୍ତ୍ରୀଙ୍କ ତଥ୍ୟ ଠିକ୍ ନୁହେଁ ବୋଲି କହିଛି କଂଗ୍ରେସ।
ଆପଣ ଯେଉଁଟା କହୁଛନ୍ତି ଟିକିଏ ଠିକ୍ ଆଉ ବହୁତ ଭୁଲ, କିନ୍ତୁ ଯେଉଁ 30% ନୁହଁ, ଆମେ ବର୍ତ୍ତମାନ ସୁଦ୍ଧା 46% ଗ୍ରାମ ପଞ୍ଚାୟତକୁ ପାଇପ୍ ୱାଟର ସପ୍ଲାଇ କରିଛୁ।
ଏ ତଥ୍ୟ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। 46 ପାଣି ୱାଟର ସପ୍ଲାଏ ହେଇନି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମନ୍ତ୍ରୀଙ୍କୁ, ସେକ୍ରେଟାରୀ ମନ୍ତ୍ରୀଙ୍କୁ ତାଙ୍କ ବିଭାଗ ଭୁଲ ତଥ୍ୟ ଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଗୃହ ବିଭାଗ ଖର୍ଚ୍ଚରେ ଅନିୟମିତତାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଛି। କାରାଗାର ଲାଗି ରାଇଫଲ କିଣା, ୱାକିଟକି ଓ ଜାମର ଲଗାଇବାର ଅନିୟମିତତା ହୋଇଥିବା ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।